ଯଦି ସରକାର ଚାକିରି ଦେଇ ପାରୁନାହାନ୍ତି, ଯଦି ସରକାର ଆମକୁ ପେମେଣ୍ଟ କରିପାରୁନାହାନ୍ତି ଗୋଟେ ପର୍ଟିକୁଲାର ଟିଚର ମାନଙ୍କୁ, ତାହେଲେ ସରକାର SSB TGT ବାହାର କରୁନାହାନ୍ତି, ଜେଟି ବାହାର କରୁନାହାନ୍ତି, ତାହେଲେ OTET କେତେ ଜଲ୍ଦି ବାହାର କରୁଛନ୍ତି? ଯଦି OTET ବି, ଏମିତିକି OTET ନୁହଁ, OSSTET ବି ବାହାର କରୁଛନ୍ତି, ତାହେଲେ OTET ପିଲା ପାସ୍ କରିବେ, OSSTET pass କରିବେ କ'ଣ ଘରେ ବସିବା ପାଇଁ? ତାପରେ ବି ତ ବାହାର କରିବା ଦରକାର ନା। ଯେମିତି ତାହେଲେ OSSTET ଜଲ୍ଦି କାହିଁ ବାହାରୁଛି? ସେପ୍ଟେମ୍ବରରେ କେମିତି OSSTET ହେବ? ତାହେଲେ କ'ଣ ପାଇଁ ସେପ୍ଟେମ୍ବରରେ ଜେଟି ନ ହେଇପାରିବ? କ'ଣ ପାଇଁ SSB TGT ନୁହେଁ?
2023 ମସିହାର ମୁଁ ଜେଟି ପାସ୍ ଆଉଟ୍। ଏଇ ଯେଉଁ ସରକାର ଆମେ ବଦଳେଇବାର ମେନ୍ ରିଜନ୍ ଥିଲା କି ଆମର ନିଯୁକ୍ତି ଦାବି। ବଟ୍ ଏବେ ସରକାର ଖାଲି ନିଯୁକ୍ତି ବଦଳରେ ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ବଟ୍ ନିଯୁକ୍ତି ହିଁ ନାହିଁ। ଆଉ ତାହେଲେ ସରକାର ଆମେ କାହିଁକି ତାଙ୍କୁ ଆଣିଥିଲୁ? ଜେଟି ଆମର 2023 ମସିହାରୁ ଆମର ଫାଷ୍ଟ ଜେଟି ହିଁ କରିଥିଲେ। ସେବେ 40,000 ଆସିବାର ଶିକ୍ଷକ ନିଯୁକ୍ତି ଥିଲା, ବଟ୍ 20,000 ଦେଲେ ନା କୌଣସି ନୋଟିଫିକେସନ୍ ତାର ଆସିଲା, ନା କୌଣସି ରେଜଲ୍ଟ ପବ୍ଲିଶ ହେଲା। ବାସ୍ ଖାଲି ଯେତିକି ଜଣ ବି ଥିଲେ
20,000ରୁ ମଧ୍ୟ 13,000 ହେଲା, ପୁଣି 7,000 ପୋଷ୍ଟ ଫାଙ୍କା ବି ଏବେ ପର୍ଯ୍ୟନ୍ତ ପଡ଼ିଛି, ସେଇଟା ବି ଫିଲ୍ଅପ୍ ହେଇନି। ଆଉ ନୂଆ ତ ଆସିବ ବୋଲି କହୁଛନ୍ତି 15,000ରୁ, ଏପର୍ଯ୍ୟନ୍ତ କିଛି ଆସିବାର ନାହିଁ। Not only jetty, SSB ଆସିବ, ମାନେ 2024 ଯେଉଁ LTAଟା ବି ହେଲା 24 ମସିହାରେ, ସେଇଟା ବିଜେଡ଼ି କାଢ଼ିଥିଲା। ବିଜେପି ତ ଗୋଟେ ପୋଷ୍ଟ କାଢ଼ିନି। ମାନେ 15,000 20,000 ତ ବହୁତ ଦୂର କଥା, ଗୋଟେ ପୋଷ୍ଟ ବି ଏପର୍ଯ୍ୟନ୍ତ ବାହାରିନି। ହାଇସ୍କୁଲ ଟିଚର ବି
ବ୍ୟାନର ଲଗାଯାଇଛି ଯେ ଆମେ କାଢ଼ିଛୁ, ଆମେ ଦେଇଛୁ ନିଯୁକ୍ତି ବୋଲି।
କାହିଁ?
ଖାଲି ସରକାର ବ୍ୟାନର ଲଗାଉଛନ୍ତି, ଖାଲି ରଙ୍ଗ ମାରୁଛନ୍ତି। ଆମେ ତାଙ୍କୁ ରାଜଗାଦିରେ ବସେଇଲୁ ଆଉ ସିଏ ଆମକୁ ରାଜରାସ୍ତାରେ ବସେଇଛନ୍ତି। ସେଥିପାଇଁ ତ ଆମେ ଦେଖନ୍ତୁ ଦେଶର ଭବିଷ୍ୟତ କ'ଣ ହବ। ଯେତେବେଳେ ଟିଚର ଆସିଲେଣି ରାସ୍ତାକୁ, ଯେତେବେଳେ ଶ୍ରମିକ ଆସିଲେଣି, ତାହେଲେ ସେମାନେ କରୁଛନ୍ତି କ'ଣ? ସେମାନେ ବାସ୍ ରାଜଗାଦିରେ ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ସେଥିରେ ବି ଗୋଟେ ଶ୍ରମିକର ମାସକୁ ଯେତେ ଟଙ୍କା ଇନକମ୍, ଗୋଟେ ଟିଚର ଚାକିରି ବି 9,000। କୁହନ୍ତୁ, ଆପଣ ଏତେ କାମ କରିବେ, ବଟ୍ ଆପଣଙ୍କୁ ଦରମା ମିଳିବନି। ଆପଣଙ୍କର ଇଚ୍ଛା ହବ କରିବା ପାଇଁ, କିନ୍ତୁ ଆମ ଟିଚରଙ୍କର ମାସକୁ 9,000, 16,000 ସାଲେରୀ, ସେଥିରେ କ'ଣ ହବ? କିଛି ବି ନାହିଁ। ଯେଉଁମାନେ ମୂର୍ଖ ନେତାମାନେ, ସେମାନେ ମାସକୁ ଲକ୍ଷେ ଲକ୍ଷେ ପାଇବେ, ସେମାନଙ୍କର ପେନସନ୍ ଅଛି, ବଟ୍ ଆମର ନିଯୁକ୍ତି ହିଁ ନାହିଁ।
ତ ଯଦି ଆମର ଖବର ତାଙ୍କ ପାଖରେ ପହଞ୍ଚୁଛି, ଦୟା କରିକି କେବଳ ଆଟଲିଷ୍ଟ ନୋଟିଫିକେସନ୍ ତ କାଢ଼ନ୍ତୁ, ଆମେ ଆଟଲିଷ୍ଟ ତା ହିସାବରେ ପଢ଼ାପଢ଼ି କରିକି ଆଗକୁ ବଢ଼େଇବୁ ଆମ କାମ। ସେଇଟା ବି କରୁନାହାନ୍ତି, ଗୋଟେ ପୋଷ୍ଟ ପର୍ଯ୍ୟନ୍ତ ଦେଇନାହାନ୍ତି। ତ ରିକ୍ୱେଷ୍ଟ କରୁଛୁ ଆମେ ଶିକ୍ଷାମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀଙ୍କୁ, ଯଦି ଶୁଣୁଛନ୍ତି ପ୍ଲିଜ୍ ପୋଷ୍ଟ ଜଲ୍ଦି କାଢ଼ନ୍ତୁ।
ଯଦି ଦେଇପାରୁନାହାନ୍ତି, ୟେସ୍, ନିହାତି ଭାବରେ, କାରଣ 2 ବର୍ଷ 3 ବର୍ଷ ହେଲାଣି, ଆମେ ନିଜର ବି ଆଶା ଛାଡ଼ି ସାରିଲୁଣି। କାରଣ ଏତେ ପଢ଼ିଲା ପରେ ଯେତେବେଳେ ମାନେ ନୋଟିଫିକେସନ୍ ବି ଆସୁନାହିଁ, ଆପଣ ଭୋକ ଲାଗୁଛି ହେଲେ ଖାଇବା ହିଁ ନାହିଁ, ତ ଆପଣ କ'ଣ କରିବେ? ତ ବାଧ୍ୟ ହେଇକି ତ ଅଲଗା ଇଏରେ ଦେଖିବୁ ନା। ଏବେ ତ ଆଗ୍ରହ ହିଁ ଆମର ଆଗ ଭଳି ଆସୁନି, ତ କ'ଣ କରିବୁ ଭାଇ? ଆଇଦର ଚାକିରି ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ସେମାନେ ଆସିକି ଏଇଠି ବସନ୍ତୁ, ଜାଣିବେ କେତେ କଷ୍ଟ କରୁଛୁ ଆମେ। ଦିନ ରାତି ଏଇଠି ଖରା ବର୍ଷାରେ କେତେ ଦୂର ଦୂରରୁ ଆସୁଛୁ, କାହିଁକି ଆସୁଛୁ? ନିଯୁକ୍ତି ଦାବିରେ। ଆପଣ ତ ଖାଲି ନୋଟିଫିକେସନ୍ ଉପରେ ନୋଟିଫିକେସନ୍ କାଢ଼ି ପାରିବେ ନାହିଁ, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ଗୋଟିଏ ବି ପ୍ରତିଶ୍ରୁତି ଆଜି ଯାଏଁ ନିଭେଇ ନାହାନ୍ତି। ସେ ପୂର୍ବ ବର୍ଷ ଯେଉଁ ବିଜେଡି ସରକାର ଆସିଥିଲା, ସିଏ ଯାହା ବି କରିଥିଲା ତାର ବି ଆପଣ ପୁରା କରିନାହାନ୍ତି। 3 ବର୍ଷ ହେଇଗଲାଣି, କିଛି ବି ନାହିଁ। ବାସ୍ ଏଇଭଳି ଭାବରେ ଦୁର୍ନୀତି ଚାଲିଛି, ବାସ୍ ଏଇଭଳି ଚାଲିଛି। ଯଦି ତାଙ୍କର ଆଜି କିଛି ତାଙ୍କର ପ୍ରଚାର ହେଇଥାନ୍ତା, ତାହେଲେ ଦେଖିଥାନ୍ତେ କେତେ ଗାଡ଼ି ଇଏ। ବଟ୍ ଆମେ ଏଠି ଆସିକି ଖରା ତରାରେ ଅଖିଆ ଅପିଆ ଭୋକରେ ବସିଛୁ, କିନ୍ତୁ ଗୋଟିଏ ବି କୌଣସି ରାଜନେତା ଦେଖିବାକୁ ପାଇବେନି। କୌଣସି କୁଆଡ଼େ ଯାଇଛନ୍ତି, କ'ଣ କରୁଛି ସରକାର, କିଛି ବି ନାହିଁ। କ'ଣ ଗଣତନ୍ତ୍ର ଆମେ? ଏଇଟା ତ ଡେମୋକ୍ରାସି ନାଁରେ ହିପୋକ୍ରାସି ଚାଲିଛି। ସେମାନେ ତାଙ୍କ ମନ ଇଚ୍ଛା ଚଲେଇଛନ୍ତି, କିଛି ବି ନାହିଁ ଏଠି।
ମୁଁ ମାନସ ରଞ୍ଜନ ସାହୁ, ମୁଁ ଜଣେ ଗୋଟେ PT aspirant. ଆମେ ହେଉଛି ଦୀର୍ଘ 3 ବର୍ଷ ହେଲା ଆମେ ହେଉଛି ପ୍ରିପାରେସନ୍ କରିଚାଲିଛୁ। ଆମେ BPEd କରିଛୁ, CPEd କରିଛୁ, DPEd, ଅନେକ ପିଲା ବହୁତ କିଛି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂ ଦେଇନାହାନ୍ତି। ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଖାଲି ପୋଷ୍ଟିଂ ବାହାର କରିବୁ, 5 ବର୍ଷରେ ଏତେ ପୋଷ୍ଟିଂ ବାହାର କରିବୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଏପର୍ଯ୍ୟନ୍ତ ଗୋଟେ ବି ପୋଷ୍ଟିଂ ଦେଇନାହାନ୍ତି। ଆମର ଦାବି ଏହା ଯେ ଏବେ ଯେଉଁଠି ଯେଉଁ SSB TGTର ଗୋଟେ ନୋଟିଫିକେସନ୍ ଯେଉଁ ବାହାରିଛି, ସେଥିରେ PT ପିଲାମାନଙ୍କର କ'ଣ ପାଇଁ ଆମର ଏକ୍ସକ୍ଲୁଡେଡ଼ କରାହେଇଛି? ସେଇଠି ଡାଇରେକ୍ଟ ସବଜେକ୍ଟରେ ଲେଖା ହେଇଛି କି ଏକ୍ସକ୍ଲୁଡେଡ଼ କରାହେଇଛି। ଆମେ ଜାଣିବାର ଅଛି ଯେ ସେ ଏକ୍ସକ୍ଲୁଡେଡ଼ କ'ଣ ପାଇଁ କରାଯାଇଛି। ଆଉ ସରକାର ଏବେ ତାଙ୍କର ଏବେ ନୀତି ଅନୁସାରେ ସବୁକୁ ପ୍ରାଇଭେଟ୍ କରୁଛନ୍ତି। ଆମର ଯେତେ ସବୁ PT post ଥିଲା, ଗଭର୍ଣ୍ଣମେଣ୍ଟ ଟିଚର ମାନେ ପାଉଥିଲେ, ଏବେ ସେଇଟାକୁ ଗୋଟେ ଲିମିଟେଡ଼, ହୃଦୟ ବୋଲି ଲିମିଟେଡ଼ ଅଛି, ସେଇଟାକୁ ପ୍ରାଇଭେଟ୍ କରିକି ଆମ ଯେଉଁ PT ପିଲାମାନଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛନ୍ତି ସରକାର। ଆଉ ସେ ସରକାର ଆଜି ଆମକୁ ଏଇ ରାଜରାସ୍ତାରେ ଆସିବା ପାଇଁ ସେ ବାଧ୍ୟ କରିଛି। ଆମେ ସେଥିପାଇଁ ଆଜି ଆମେ ଦାବି କରୁଛୁ, ଆମର ଗୋଟେ TGT ବି ଆମର ଗୋଟେ ଦାବି ଥିଲା, ଆଉ ଆମର ଯେଉଁ SSB ଆସିବାକୁ ଥିଲା, ସେଇଟା ଆମର କ'ଣ ପାଇଁ ଆସିନି, ଆମେ ସରକାରକୁ କ୍ୱେଶ୍ଚିନ୍ କରୁଛୁ। ଆଉ ଆମର ପୋଷ୍ଟ ଆମର ଯେଉଁ ଏକ୍ସକ୍ଲୁଡେଡ଼ କରାଯାଇଛି, ସେଇଟାକୁ ଆମକୁ ବାହାର କରାଯିବ ବୋଲି ଆମର ଏଇଟା ଦାବି ଅଛି।
ଆଗାମୀ ଦିନରେ ଯଦି ଏମିତି ଅବସ୍ଥା ଚାଲିଲା ଭାଇ, କ'ଣ ଆପଣମାନେ ପଦକ୍ଷେପ?
ଆଗାମୀ ଦିନରେ ଯଦି ଏଇ ଅବସ୍ଥା ଚାଲିଲା, ଏଇଟା ଗୋଟେ ଅଗ୍ନି, ଛୋଟ ଗୋଟେ ଅଗ୍ନି ଟ୍ରେଲର କହନ୍ତି। ଆଗାମୀ ଭବିଷ୍ୟତରେ ଗୋଟେ ଆଉ ଗୋଟେ ବିରାଟ ଗୋଟେ ଏମିତି ସମାଗମ ହେବ। ଆଉ ସିଓର ଆମେ ହେଉଛି ଆଉ ବିରାଟ ଏଇଠି ଆଉ ଯେ ଏବେ ପିଲା ଅଛନ୍ତି, ଆଗାମୀ ଭବିଷ୍ୟତରେ ଆଉ ଆଜି 2000 10,000 ପିଲା ଅଛନ୍ତି, ଆଗାମୀ ଦିନରେ ଲକ୍ଷେ ପିଲା ହେଇକି ଏଇ ସରକାରକୁ ଯେମିତି ଯନ୍ତର ମନ୍ତରରେ କରାହେଇଥିଲା, ସେମିତି ଆଜି ଆମେ ସେମିତି କରିବୁ।
ପୈତୃକ ସମ୍ପତ୍ତି କାହାର ଦଉନାହାନ୍ତି ନେତା ମନ୍ତ୍ରୀମାନେ। ଏଠି ନେତା ମନ୍ତ୍ରୀ ଯେଉଁ ଅଛନ୍ତି ଆମ ଓଡ଼ିଶା ସରକାରର, ଏଠି କେହି ପୈତୃକ ସମ୍ପତ୍ତି ଦେଉନାହାନ୍ତି। କାହିଁକି ପିଇଟି ବାଦ କରାଗଲା? ପିଇଟି କ'ଣ ପାଇଁ SSB TGT ବାଦ ଦିଆଗଲା? କାରଣଟା କ'ଣ? ଏଠି କାହାରି ପୈତୃକ ସମ୍ପତ୍ତି ଦିଆହେଉନି। 250 ପୋଷ୍ଟ ଥିଲା, ତାକୁ କାଟି ଦେଇକି ଏଜେନ୍ସିକି ଦିଆ ବସିଛି, ପ୍ରାଇଭେଟାଇଜେସନ କରିବା ପାଇଁ ବସିଛି। ଏସବୁ କାହିଁକି? ଘରୋଇ ରାଜନୀତି କାହିଁକି କରାଯାଉଛି? ପିଲାଙ୍କର ହକ୍ ପିଲା ପାଇବେ, ତା ହଟେଇ ଦିଆଯାଉଛି କାହିଁକି? ପିଲା ବର୍ଷ ବର୍ଷ ପରୀକ୍ଷା ଦେଇକି ପାସ୍ କରୁଛନ୍ତି, ଘରେ ବସିକି ରହୁଛନ୍ତି ବର୍ଷ ବର୍ଷ ଧରିକି। ବାପା ମା ଚିନ୍ତିତ, ଆଜି ଛୁଆ ମରିଯିବ ସୁସାଇଡ଼ କରିକି, ତାର ଭାଗିଦାରୀ କିଏ ହେବ? ତାର କ୍ଷତିପୂରଣ ଦେବ କିଏ? ଆମେ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଆଜି ଏଠି ଧାରଣାରେ ବସୁଛୁ, ଜୀବନ ହାରିକି ଯିବୁ। ଆମେ କ'ଣ ପାଇଁ ପିଇଟି ପୋଷ୍ଟ କାହିଁ କଢ଼ାଗଲା? SSB ଟିଜିଟିର ପିଇଟି ପୋଷ୍ଟ କାହିଁ କଢ଼ାଗଲା? କାହାର ସମ୍ପତ୍ତି କେହି ଦେଉନାହାନ୍ତି। ମନ୍ତ୍ରୀ ନେତା ଯିଏ ବି ଆସୁଛନ୍ତି, କାହାର ସମ୍ପତ୍ତି କେହି ଦେଉନାହାନ୍ତି। ଆମରି ଅଧିକାର ଆମେ ପାଇବୁ। କ'ଣ ପାଇଁ ପିଇଟି ପୋଷ୍ଟ କଢ଼ାଗଲା? ତାକୁ ତୁରନ୍ତ ଏଡ୍ କରାଯାଉ ଆଉ ନିଯୁକ୍ତି ବାହାର କରାଯାଉ। ବାହାରିଲେ, ଏଡ୍ ହେଲେ ଆମେ ଯିବୁ, ନହେଲେ ଆମେ ଜୀବନ ହାରିବୁ ଏଠି।
ଆଜ୍ଞା, ମୁଁ ସୋନାଲି ଦାସ, କଟକରୁ କହୁଛି। ମୋହନ ମାଝୀ ସରକାର କହୁଛନ୍ତି କି ଆମେମାନେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିଦେଇଛୁ, କିନ୍ତୁ ନାରୀମାନଙ୍କୁ କେଉଁଠି ସ୍ୱାବଲମ୍ବୀ କରିଛନ୍ତି? ଯଦି ସେ ମୋହନ ମାଝୀ ନାରୀମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତାହେଲେ ନାରୀମାନେ ଆଜି ରାଜରାସ୍ତାରେ କ'ଣ ପାଇଁ ବସୁଛନ୍ତି? ଏଇଟା ଗୋଟେ ବିଗ୍ କୋଶ୍ଚିନ୍ ସରକାରଙ୍କୁ। ଆମେ ସେଇ ପଦବୀ ପାଇଁ ବସୁଛୁ ଯେଉଁଟା ଆମକୁ ଜବ୍ ଦରକାର, ଆମକୁ ଚାକିରି ଦରକାର। ଆମେ ଯଦି ଚାକିରି ଆପ୍ରୋପ୍ରିଏଟ୍ ଟାଇମ୍ରେ, ଏଜ୍ରେ ନ କରିବୁ, ତାହେଲେ ଆଗକୁ କେତେବେଳେ କରିବୁ? ଆମ ଘରେ ପ୍ରେସର ପଡ଼ୁଛି ଯେ କି ଚାକିରି ଏଇ ଟାଇମ୍ରେ କର, ତାପରେ ବାହାଘର, ଯେହେତୁ ଝିଅମାନେ ଆମେ, ତ ସେଇଟା ଗୋଟେ ବି ପ୍ରୋବ୍ଲେମ୍ ଆମ ପାଇଁକି। ତ ମୋହନ ମାଝୀ ସରକାର ଯଦି ଗାଦିରେ ବସୁଛନ୍ତି, ତାହେଲେ ସେ ଯେତେବେଳେ ସେ ନିର୍ବାଚନରେ ଲଢ଼ିବା, ନିର୍ବାଚନ ଜିତିଲେ, ଯେତେବେଳେ ସେ ଗାଦିରେ ବସିଲେ, ସେତେବେଳେ ସେ କ'ଣ ପାଇଁ କି ସେଟା ସେ ଏଥିପାଇଁ ସେତେବେଳେ ସେ କ'ଣ ପାଇଁ କହିଥିଲେ ତାହେଲେ ଆମେ 45,000 ପୋଷ୍ଟ ଦେବୁ ବୋଲି? କିନ୍ତୁ ବର୍ତ୍ତମାନ କ'ଣ ପାଇଁ ସେ ପୋଷ୍ଟକୁ ମାନେ ଦାବି ତାଙ୍କର ରଖୁନାହାନ୍ତି? ଆଉ ବର୍ତ୍ତମାନ କ'ଣ ପାଇଁ କି ସେ ଆମେମାନେ କ'ଣ ପାଇଁ ରାଜରାସ୍ତାରେ ବସୁଛୁ, ଖାସ କରି ଆମେ ଝିଅମାନେ?
ଘରେ ଆପଣଙ୍କ ପ୍ରେସର ତ ଦିଆଯାଉଥିବ?
ହଁ, ଘରେ ପ୍ରେସର ଦିଆହେଉଛି। କ'ଣ ପାଇଁ କି ଯେହେତୁ ଗୋଟେ ଝିଅକୁ ବୟସ ହେଇଯାଏ, ତ ସେ ଆପ୍ରୋପ୍ରିଏଟ୍ ଏଜ୍ରେ ଚାକିରିଟି ନ କଲେ ତାହେଲେ ସେ ପଛକୁ ଆହୁରି ତାର ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏଇଟା ସରକାରଙ୍କ ପାଇଁ କି ଆମେ ଏତିକି ହଇରାଣ ହେଉଛୁ। ଆଉ ସରକାରଙ୍କୁ ଆମେ ଦାବି କରୁଛୁ, ଆମର 45,000 ପୋଷ୍ଟ ନିହାତି ବାହାର କରିବା ପାଇଁ। ସେ OAVS ହଉ, SSB TGT ହଉ କିମ୍ବା ଯାହା ବି ପୋଷ୍ଟ ହଉ, ଜେଟି ହଉ, ଯାହା ବି ହଉ, OAVS ହଉ, ଯାହା ବି ହଉ, ଆମର ନିହାତି ଭାବରେ ଆମର ମାନେ ଆମର ଦାବି ପୂରଣ କରିବା ନିହାତି ଜରୁରୀ ସରକାର। ଯଦି ସରକାର ଚାକିରି ଦେଇ ପାରୁନାହାନ୍ତି, ଯଦି ସରକାର ଆମକୁ ପେମେଣ୍ଟ କରିପାରୁନାହାନ୍ତି ଗୋଟେ ପର୍ଟିକୁଲାର ଟିଚର ମାନଙ୍କୁ, ତାହେଲେ ସରକାର SSB TGT ବାହାର କରୁନାହାନ୍ତି, ଜେଟି ବାହାର କରୁନାହାନ୍ତି, ତାହେଲେ OTET କେତେ ଜଲ୍ଦି ବାହାର କରୁଛନ୍ତି? ଯଦି OTET ବି, ଏମିତିକି OTET ନୁହଁ, OSSTET ବି ବାହାର କରୁଛନ୍ତି, ତାହେଲେ OTET ପିଲା ପାସ୍ କରିବେ, OSSTET pass କରିବେ କ'ଣ ଘରେ ବସିବା ପାଇଁ? ତାପରେ ବି ତ ବାହାର କରିବା ଦରକାର ନା ଯେମିତି। ତାହେଲେ OSSTET ଜଲ୍ଦି କାହିଁ ବାହାରୁଛି? ସେପ୍ଟେମ୍ବରରେ କେମିତି OSSTET ହେବ? ତାହେଲେ କ'ଣ ପାଇଁ ସେପ୍ଟେମ୍ବରରେ ଜେଟି ନ ହେଇପାରିବ? କ'ଣ ପାଇଁ SSB TGT ନୁହେଁ?